Good afternoon. ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆସି ହେଲାଣି ଟାଇମ୍ 4ଟା। ତ ଟିକେ ମାର୍କେଟ ବାହାରିଛି। ହଁ, ଚାଲ ଯିବା। ତ ଆଜି କ'ଣ ମାନେ ମାର୍କେଟରୁ କ'ଣ ଆଣିବି କ'ଣ, ସେଇଟା ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ତ ଚାଲ ଯିବା ମାର୍କେଟ। ଆପଣମାନେ ବି ମୋ ସହିତ ଆଜି ମାର୍କେଟ ବୁଲିବେ ଆଉ ମୁଁ ମାର୍କେଟ ବୁଲିବି ଆଉ ଆପଣମାନଙ୍କୁ ବି ନେଇଯିବି, ଆଜି ମାର୍କେଟ ବୁଲିବେ ମୋ ସହିତ। ତ ଚାଲ ଦେଖିବା, ଯିବା ଆଜି ଆମ ମାର୍କେଟ ବୁଲିବା ଚାଲ। ତ ମୁଁ ମାର୍କେଟରେ ପହଞ୍ଚିଲା ପରେ ତାପରେ ମୁଁ ଦେଖୁଛି ଆପଣମାନଙ୍କୁ। ଆଚ୍ଛା, ଆଜି ଆମ ମାର୍କେଟ ମାନେ ମାର୍ସାହି ମାର୍କେଟ ଆଜି ବୁଲେଇବି। ଆଜି ମାର୍କେଟ ବାହାରି ମଣ୍ଟୁ, ମଣ୍ଟୁ ପାର୍ଲର ଯା।
ଖୋଲା ଅଛି କି? ହଁ, ଅଛି। ଥିବେ କି ନାହିଁ ଏବେ?
ହଁ, ଅଛନ୍ତି, ଅଛନ୍ତି।
ଭିଡ଼ିଓ କରି କୋଉଟା ଲୋକ।
ଡାକି ଦଉନୁ।
ସିଧା କୋଉଟା ଖାଇ, ସିଧା କୋଉଟା ଖାଇ? ଏମିତି ଯୋଉ ଏଇ ଲମ୍ବାଟା ଯଦି ଏମିତି হয়, ତମର ଏମିତି ଏମିତି ହେଇଛି। ତୁ ଆସିଲୁନି? ନାହାନ୍ତି, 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 ନା।
ତ ଏଇଠି ଦେଖନ୍ତୁ, ଆଇବ୍ରୋ ସେଭ୍ କରୁଥିଲି। ତ ମୁଁ ଚୁଟି ଟିକେ ସାଇଜ୍ କରିଥାନ୍ତି, କାହିଁକିନା ଚୁଟି ଯେହେତୁ ଅଗ ଗୁଡ଼ାକ ପ୍ରାୟ ଚୁଟି ପତଳା ହେଇଗଲାଣି। ତ ମୁଣ୍ଡଟା ମୁଁ ସଫା କରିନଥିଲି, ତ ସେଥିପାଇଁ ବାସ୍ ଚୁଟିଟା ଟିକେ ସାଇଜ୍ କରିପାରିଲିନି, ବାସ୍ ଖାଲି ଆଇବ୍ରୋ ସେଭ୍ କଲି। ତ ଏଇଠି ଦେଖନ୍ତୁ, ଆଇବ୍ରୋ ସେଭ୍ କରୁଛି। ତ ମାର୍କେଟରେ ସବୁଆଡ଼େ ଭିଡ଼ିଓ କରିବା ସମ୍ଭବ ହେଲାନି, କାହିଁକିନା ବହୁତ ଲୋକ ଯେହେତୁ ଆଜି ମାର୍କେଟରେ, ତ ସେଥିପାଇଁ ଟିକେ ମୋବାଇଲ ଧରିବା ପାଇଁ ଟିକେ ଭଲ ଲାଗିଲାନି। ସେଥିପାଇଁ ଟିକେ ବାସ୍ ଭିଡ଼ିଓ କରିପାରିନି, କମ୍ ଭିଡ଼ିଓ କରିଛି। ଆଉ ଯେତିକି ଭିଡ଼ିଓ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍।
କୁଆଡ଼େ ପଳେଇଲା?
ତ ଏଇଠି ଦେଖନ୍ତୁ, ମୁଁ ଗେଲି ପାଇଁ ଡେଲି ପିନ୍ଧିବା ପାଇଁ ଗେଲିର ପ୍ୟାଣ୍ଟ ଆଣୁଥିଲି, ଆଉ ଗୋଟେ ଶାଢ଼ୀ ଆଣିଲି, ବ୍ଲାଉଜ୍ ଆଣିଲି, ଆଉ ସେମିତି କିଛି ଆଣିଲି ଏଠୁ କିଣାକିଣି କରି। ଧନର ପ୍ୟାଣ୍ଟ, ଗେଲିର ପ୍ୟାଣ୍ଟ ଆଣିଲି ଏଠି। ଯେଉଁ ଏମିତି ଏଇଠି ବାସ୍ ଅଳ୍ପ ଟିକେ ଭିଡ଼ିଓ କରିଛି, ବେଶୀ କିଛି ଭିଡ଼ିଓ କରିହେଲାନି ଯେହେତୁ ଲୋକ ଥିଲେ। ବାସ୍ ମୁଁ ଯେତିକି ଯେତିକି ଭିଡ଼ିଓ କରିଛି, ସେତିକି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଆପଣମାନେ କେହି ବି ଖରାପ ଭାବିବେନି କି ବାସ୍ ଯେତିକି ଭିଡ଼ିଓ ଦେଇଛି ସେତିକି ଭଲ ପାଇବା ଦିଅନ୍ତୁ ପ୍ଲିଜ୍।
ଥିଲା ଆଉ ସୀମା କ୍ୟାମେରା।
ହାଇ ଫ୍ରେଣ୍ଡସ୍, ତ ଏବେ ମାର୍କେଟ ଯାଇଥିଲି, ତ ଏବେ ଘରକୁ ଆସିଲି। ତ ମାର୍କେଟରେ କିଛି ଭିଡ଼ିଓ କରିହେଲାନି, କାହିଁକିନା ମାର୍କେଟ ପୁରା ଭିଡ଼ ଥିଲା। ତ ସେଥିପାଇଁ କିଛି ବି ଭିଡ଼ିଓ କରିହେଇନି, ବାସ୍ ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ତ କହିଥିଲି ଯେ ମାର୍କେଟ ଆଜି ଆପଣମାନଙ୍କୁ ମାର୍କେଟ ବୁଲେଇକି ଦେଖେଇବି, ତ ଦେଖେଇ ହେଲାନି। କ'ଣ କରିବି, ଏ ଯେଉଁ ଯେହେତୁ ମାନେ ଆଗକୁ ଜ୍ୟେଷ୍ଠ ପୂର୍ଣ୍ଣିମା ଆଉ ରଜ ଅଛି, ତ ମାର୍କେଟ ବହୁତ ଭିଡ଼ ହେଉଛି। ତ ସେଥିପାଇଁ ମାନେ ଜାଣିଥିବେ, ପବ୍ଲିକରେ ଭିଡ଼ିଓ କରିବା ପାଇଁ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, ତ ମୋତେ ଟିକେ ଭଲ ଲାଗିଲାନି। ଆଉ ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିନି। ବାସ୍ ଯାହା ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ସେଇଟା ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ତ ବାସ୍ ଏବେ ଘରକୁ ଆସିଲି। ତ ମାନେ କିଛି ଜିନିଷ, ମାନେ ଅଧା ଜିନିଷ ଆସିଛି ଆଉ ଅଧା ଜିନିଷ ଆସିଲାନି, କାହିଁକିନା ଯେହେତୁ ସମୟ ଅଭାବରୁ ସେଥିପାଇଁ। ତ ବାସ୍ ଖାଲି ପାର୍ଲର ଯାଇଥିଲି। ଆଉ ମୁଁ ଟିକେ ଚୁଟିଟା କାଟିଥାନ୍ତି, ଚୁଟି କାଟିଲିନି, ଯେହେତୁ ମୁଁ ଆଜି ମାନେ ସାମ୍ପୁ କରିନଥିଲି, ମୁଁ ପହରଦିନ କରିଥିଲି, 3 ଦିନ ହେଲାଣି। ତ ସେଥିପାଇଁ ସେ ବାସ୍ ମନା କଲେ, ନାଇଁ ହେବନି, ଯେହେତୁ ମାନେ ଅଏଲ୍ ଝାଳ ହେଉଛି ନା, ଝାଳ ହେଇକି ଚୁଟିଗୁଡ଼ା ସବୁ ଅଏଲ୍ ଅଏଲ୍ ହେଇଯାଇଛି, ତ ସେଥିପାଇଁ ଚୁଟି କାଟିଲିନି। ଆଉ ଯାହା ଖାଲି ଟିକେ ଆଇବ୍ରୋ ସେଭ୍ କରିଛି, ଦେଖନ୍ତୁ ଭଲ ଲାଗୁଛି ନା ମୋତେ କମେଣ୍ଟରେ କହିବେ। ଯାହା ଟିକେ ଖାଲି ଆଇବ୍ରୋ ସେଭ୍ କରିଛି। ଆଉ ବାସ୍ ସୀମା ଯାଇଥିଲା ମୋ ସାଙ୍ଗରେ, ସୀମା ବି ଖାଲି ଆଇବ୍ରୋ ସେଭ୍ କରିଛି, ବାସ୍, ଆଉ କିଛି ବି ନାହିଁ। ହଁ, ଆଉ ଗୋଟେ ଶାଢ଼ୀ ଫାଢ଼ୀ ବାସ୍ ସେମିତି କିଣିଲି। ଆଉ ବାସ୍ ମୋ ଚପଲ ଆଣିବାର ଥିଲା, ଚୁଡ଼ି ଆଣିବାର ଥିଲା, ତ ସମୟ ଅଭାବରୁ ଆଣି ହେଲାନି, ମାନେ ଯେଉଁ ସମୟ ଅଭାବରୁ ଆଣି ହେଲାନି, ସେଥିପାଇଁ ଆଉ କିଛି ଆଣିନି। ତ ଚାଲନ୍ତୁ ବାସ୍, ତ ସନ୍ଧ୍ୟାବେଳେ କିଛି ଚଟପଟା ଖାଇବା ଖାଇବା। ମୁଁ ଆସିଲା ବେଳେ ବ୍ରେଡ଼୍ ଚପ୍ ଆଣିଥିଲି। ତ ଧନ ତ ଏଇଟା ହେଲା ବ୍ରେଡ଼୍, ତ ବ୍ରେଡ଼୍ ଚପ୍ ଖାଇବା। ତ ଆସିଲା ବେଳେ ବ୍ରେଡ଼୍ ଚପ୍ ଆଣିଥିଲି। ଆଉ ଧନ ତାର ବାସ୍ ଧନ ଖାଇନି, କାହିଁକିନା ଧନ ଯେହେତୁ ଟ୍ୟୁସନ୍ ଯାଇଛି, ତ ସେଥିପାଇଁ ସେ ଖାଇନି। ଆଉ ବାସ୍ ଗେଲି ତାର, ଗେଲି ଖାଇନି, ଗେଲି ଖଣ୍ଡେ ମାତ୍ର ଖାଇଛି, ଗେଲି ଖାଇଲାନି। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ହଁ, ତ ଏବେ ଦେଖନ୍ତୁ, ଏବେ ଆସି ହେଲାଣି ରାତି। ଦେଖନ୍ତୁ, ଏବେ ଟାଇମ୍ ହେଲାଣି ଆସି 11ଟା। ଆଉ ତ ବାସ୍ ମୁଁ ଯାହା ଦିନିଆ ଯାହା ଯେମିତି ବ୍ଲଗ୍ କରିଥିଲି। ଆଉ ଆଜି ମାର୍କେଟ ଯାଇଥିଲି, ବାସ୍ ମାର୍କେଟରୁ କ'ଣ ଆଣିଲି, ତ ସେଇଟା ମାନେ ମାର୍କେଟ ଯାଇଥିଲି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ତ ଆସିଲା ପରେ ଆଉ କିଛି ବି ବ୍ଲଗ୍ କରିନଥିଲି। ବାସ୍ ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ କ'ଣ କହିଲେ, ଆସିଲା ପରେ ତ ମୁଣ୍ଡରେ ଟିକେ ତେଲ ଲଗେଇଲି, କାହିଁକିନା ତେଲ ବହୁତ ଦିନ ହେଲା ଲଗେଇ ନଥିଲି, ତ ସେ ମୁଣ୍ଡରେ ଟିକେ ତେଲ ଲଗେଇଛି, କାଲି ସଫା କରିବି। ଆଉ ତ ସେଥିପାଇଁ ବାସ୍ ଆଜି ରାତିରେ ମୁଣ୍ଡରେ ଟିକେ ତେଲ ଲଗେଇ ଦେଇଛି। ଆଉ ତ ତାପରେ ମୁଁ ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଥିଲି, କାହିଁକିନା ତ ଯେହେତୁ ଆଜି ମାନେ ଖରାବେଳେ ଶୋଇନଥିଲି, ତ ସେଥିପାଇଁ ସନ୍ଧ୍ୟାବେଳେ ନିଦ ଲାଗିଲା, ଆଉ ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଥିଲି। ଆଉ ତ ଉଠିଲି, ଏବେ ଖାଇଲି, ଆଉ ଖାଇସାରିଲା ପରେ ମୋତେ ପୁଣି ବି ନିଦ ଲାଗିଲାଣି। ଆଉ ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ତ ଏବେ ରଖୁଛି। ଆଉ ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଫ୍ରେଣ୍ଡସ୍ ମୁଁ ରଖୁଛି। ସମସ୍ତଙ୍କୁ ମୋ ତରଫରୁ good night all of you.